ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ, ଦେବୀଂ ସରସ୍ୱତୀ ବ୍ୟାସଂ ତତୁ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଂ ହୟତେ ଗିରିಂ, ଯତ୍କୃପାଃ ତମହଂ ବନ୍ଦେ ପରମାନନ୍ଦମାଧବଂ। ହେ ଓଡ଼ିଶାର ଆବାଳ ବୃଦ୍ଧ ବନିତା ଶ୍ରୋତା ମଣ୍ଡଳୀ, ମୁଁ ଏକ ଅଭିନବ ପ୍ରୟାସ କରିବାକୁ ଯାଉଛି। ଓଡ଼ିଆରେ ରଚନା କରାହେଇଥିବା ଗରୁଡ଼ ପୁରାଣକୁ ଦ୍ୱିଜ ଆର୍ତ୍ତତ୍ରାଣ ଯାହାକି ରଚନା କରିଛନ୍ତି, ସେହି ଗରୁଡ଼ ପୁରାଣକୁ ମୁଁ କିଛି କଥା ମାଧ୍ୟମରେ ଆପଣମାନଙ୍କ ଆଗରେ ବ୍ୟକ୍ତ କରିବାକୁ ଯାଉଛି। ଯଦି କିଛି ତ୍ରୁଟି ରହିଯାଏ, ତାହେଲେ ହେ ଶ୍ରୋତା ମଣ୍ଡଳୀ, ନିଜର ପୁତ୍ର ଭାବି, ଭାଇ ଭାବି, ନିଜର ଏକ ଓଡ଼ିଆ ଭାଇ ଭାବି ମୋତେ କ୍ଷମା କରିଦେବେ। ମୁଁ ଅଧମ ଚେଷ୍ଟା କରୁଛି ପ୍ରଭୁ ବିଷ୍ଣୁଙ୍କର ସେହି ପବିତ୍ର ଗ୍ରନ୍ଥ ଗରୁଡ଼ ପୁରାଣକୁ, ଯାହା ଶୁଣିଲେ ଆପଣଙ୍କ ଜୀବନରେ ଆଉ କୌଣସି ତ୍ରୁଟି ରହିବ ନାହିଁ। ଆପଣମାନେ ନିଜକୁ ନିଶ୍ଚୟ ଏକ ବହୁତ ବଡ଼ ଅଜ୍ଞତାରୁ ଜ୍ଞାତ ଆଡ଼କୁ ଗଲି ବୋଲି ଅନୁଭବ କରିବେ। ଠିକ୍ ଅଛି, ଆସନ୍ତୁ ଆମେ ପ୍ରଥମ ପ୍ରସଙ୍ଗ ଯାହା ଅଛି, ଗ୍ରନ୍ଥାରମ୍ଭ ଓ ସୃଷ୍ଟି ପ୍ରସଙ୍ଗ ପ୍ରଥମ ଅଧ୍ୟାୟରେ ଯାହା ଅଛି ତାହା ମୁଁ ଶୁଣାଇବାକୁ ଯାଉଛି। କ'ଣ ଅଛି? କଲି ଆଗମନ ଦେଖି ଦିନ ଋଷିମାନେ ଏକତ୍ରିତ ବେଳେ ସର୍ବେ ନୈମିଷାରଣ୍ୟ। ମାନେ କଳିର ଆରମ୍ଭ ହୋଇଛି ଏବଂ ଦ୍ୱାପର ଯୁଗର ସମାପ୍ତି ଏବଂ କଲିଯୁଗର ଆରମ୍ଭ ହୋଇଛି। ଠିକ୍ ଏହି ସମୟରେ ଏପରି ଏକ ମୁହୂର୍ତ୍ତରେ ନୈମିଷା ଅରଣ୍ୟରେ ସମସ୍ତ ମୁନି ଋଷିଗଣ ଅନନ୍ତ ନାରାୟଣଙ୍କୁ ବା ପରମ ବିଷ୍ଣୁଙ୍କୁ ଉପାସନା କରିବା ପାଇଁ ବିଭିନ୍ନ ଯଜ୍ଞ ଉପାସନା ମାନେ କରୁଛନ୍ତି। ଏବଂ ଠିକ୍ ଏତିକି ସମୟରେ କ'ଣ ହେଇଛି, ବ୍ୟାସଦେବଙ୍କର ବେଦବ୍ୟାସଙ୍କର ଶିଷ୍ୟ ସୂତ ମୁନି ପ୍ରବେଶ ହୋଇଛନ୍ତି। ଏବଂ ଯେତେବେଳେ ସୂତ ମୁନି ପ୍ରବେଶ ହୋଇଛନ୍ତି, ଆହା ହା ହା ହା, ସୂତ ମୁନି ଯେତେବେଳେ ପ୍ରବେଶ ହେଉଛନ୍ତି, ସମସ୍ତ ଋଷିଗଣ ଦଣ୍ଡବତ ପ୍ରଣାମ କରୁଛନ୍ତି, କହୁଛନ୍ତି ସାଧୁ ସାଧୁ, ହେ ଋଷି, ହେ ବ୍ୟାସଦେବଙ୍କର ପରମ ଶିଷ୍ୟ, ହେ ସୂତମୁନି, ଆପଣଙ୍କୁ ଆମେ ହୃଦୟରୁ ପ୍ରଣାମ କରୁଛୁ। ଆମେ ଆଜି ଆପଣଙ୍କ ପାଇଁ ବହୁତ ଗର୍ବିତ। ହେ ସୂତମୁନି, ଆପଣ ଦୟାପୂର୍ବକ ଆମକୁ ସେହି ଅମୃତ ବଚନ କୁହନ୍ତୁ, ସେହି ପୁରାଣ ବଚନମାନ ଶୁଣାନ୍ତୁ, ଯାହା ଶୁଣିଲେ ଆମେ ଏହି କଳିକାଳ ପାପ ତାପରୁ ନିସ୍ତରିବୁ। ହେ ପରମ ମୁନି, ହେ ସୂତମୁନି, ଆମ ପ୍ରତି ସୁଦୟା ହୁଅନ୍ତୁ। ଏପରି ଶ୍ରଦ୍ଧା ଭକ୍ତି ଦେଖି ସୂତମୁନି ଆନନ୍ଦରେ ବିଭୋର ହୋଇଯାଇଛନ୍ତି ଏବଂ ଆନନ୍ଦ ଚିତ୍ତରେ ଗୁରୁଙ୍କୁ ସ୍ମରଣ କରୁଛନ୍ତି। କହୁଛନ୍ତି କ'ଣ? ଆସନ୍ତୁ ଗରୁଡ଼ ପୁରାଣରୁ ପଦେ ଶୁଣିବା। ଗୁରୁପାଦ ପଦ୍ମ ବନ୍ଦୀ ଭକତି ଚିତ୍ତରେ, ମଧୁର ବଚନେ ସେ କହିଲେ ଧୀରେ ଧୀରେ। ବ୍ୟାସଦେବ କୃତ ଯେଉଁ ଗରୁଡ଼ ପୁରାଣ, ତାହା କହୁଅଛି ଏବେ ସାବଧାନ ଶୁଣ। ଆସନ୍ତୁ ଆଜ୍ଞାମାନେ, ସୂତ ମୁନି କ'ଣ କହୁଛନ୍ତି, ସୂତଙ୍କର ଉବାଚ କ'ଣ ହେଉଛି, ସୂତ କ'ଣ କହୁଛନ୍ତି ସମସ୍ତ ଋଷିଗଣଙ୍କୁ, ତାହା ଏବେ ଶୁଣିବା। ଏକ ଦିନ କ'ଣ ହେଉଛି, ସୂତ କହୁଛନ୍ତି, ଏକ କାହାକୁ କହୁଛନ୍ତି? ମୁନି ଋଷିମାନଙ୍କୁ କହୁଛନ୍ତି, ହେ ଋଷିଗଣ, ଏକ ଦିନ କ'ଣ ହେଇଛି, ବୈକୁଣ୍ଠପୁରରେ ଗରୁଡ଼ ଉଭା ହୋଇ ବିଷ୍ଣୁଙ୍କୁ ଦୁଇ ହାତ ଦୁଇ କର ଯୋଡ଼ି ବିନୟ ସହକାରେ ପଚାରୁଛନ୍ତି, ହେ ପ୍ରଭୁ, ହେ ଦୟାନିଧାନ, ଦୟାକରି ମୋତେ ଏ ସୃଷ୍ଟି ସର୍ଜନର ପ୍ରସଙ୍ଗ କୁହନ୍ତୁ, ସୃଷ୍ଟି ସର୍ଜନର ପ୍ରସଙ୍ଗ କୁହନ୍ତୁ ପ୍ରଭୁ, ଏ ସୃଷ୍ଟି କିପରି ସର୍ଜନା ହେଲା, ଦୟା କରନ୍ତୁ। ହେ କରୁଣା ନିଧାନ, ହେ ଦୟାର ଅବତାର, ହେ ଦୟାର ନିଧାନ, ହେ ଦୟାର ସାଗର, ମୋତେ ଦୟାପୂର୍ବକ ଆପଣଙ୍କ ଏ ଭୃତ୍ୟ, ମୁଁ ଆପଣଙ୍କ ଭୃତ୍ୟର ମଧ୍ୟ ଭୃତ୍ୟ, ଆପଣଙ୍କୁ ମୋତେ ଭୃତ୍ୟ ସଦୃଶ ମୋତେ ମୋତେ ମୋର ଏହି ବିନୟକୁ ଦୟାପୂର୍ବକ ଗ୍ରହଣ କରନ୍ତୁ ପ୍ରଭୁ। ଏପରି କୋମଳ ବିନମ୍ର ବଚନ କହି ବିଷ୍ଣୁଙ୍କୁ କିଏ ପଚାରୁଛନ୍ତି? ପରମ ବିଷ୍ଣୁଙ୍କୁ ଗରୁଡ଼ ପଚାରୁଛନ୍ତି, କୁହନ୍ତୁ ହେ ଲକ୍ଷ୍ମୀପତି, ଏ ସୃଷ୍ଟି କିପରି ସର୍ଜନା ହେଲା ସେ ବିଷୟରେ କୁହନ୍ତୁ। ଏପରି ପଚାରିବାରୁ ବିଷ୍ଣୁ କହୁଛନ୍ତି, ହେ ଗରୁଡ଼, ମୋର ଯେତେବେଳେ ହୟଗ୍ରୀବ ଅବତାର ହୋଇଥିଲା, ସେହି ସମୟରେ ବେଦବ୍ୟାସ ଗରୁଡ଼ ପୁରାଣ ରଚନା କରିଥିଲେ। ସେ ବିଷୟରେ ମୁଁ ତୁମକୁ ଏବେ କହିବି। ଅମୃତ ତୁଲ୍ୟ ବଚନ ପୁରାଣ ଆଖ୍ୟାନ, ଗରୁଡ଼ ପୁରାଣେ ଯାହା ହୋଇଛି ଲିଖନ। ସାଧୁ ସନ୍ତ ଶୁଣ ତାହା ମନ କର୍ଣ୍ଣ ଦେଇ, ସେ କଥା ତୁମ୍ଭ ଆଗରେ କହୁଅଛି ମୁହିଁ। ଶ୍ରୀ ବିଷ୍ଣୁ ଗରୁଡ଼ ଯାହା ବୈକୁଣ୍ଠପୁରରେ କହିଥିଲେ ଶ୍ରୀମୁଖରେ ଅତି ଆଦରରେ। ସୂତ ଉବାଚ। ସୂତ ମୁନି କହୁଛନ୍ତି, ହେ ମୁନିଗଣ, ଯେତେବେଳେ ମହାପ୍ରଳୟ କାଳରେ ପ୍ରଭୁ ଅନନ୍ତ ନାରାୟଣ ଅନନ୍ତ ଶଯ୍ୟାରେ ଶୟନ କରିଥିଲେ, ଦେବୀ ସରସ୍ୱତୀ ତାଙ୍କ ପାଦକୁ ଧୀରେ ଧୀରେ ମଞ୍ଚାଲୁଛନ୍ତି ଏବଂ କେତେ କାଳ ଗଲା, ଏମିତି ଅନନ୍ତ ଶଯ୍ୟାରେ ପ୍ରଭୁ ଶୟନ କରିଛନ୍ତି। ବହୁ କାଳ ଗଲା ପରେ ପ୍ରଳୟ ସମୟରେ ଯୋଗ ନିଦ୍ରାରେ ଯେତେବେଳେ ଭଗବାନ ଶାନ୍ତି ହେବା, ହୃଦୟକୁ ଶାନ୍ତ କରିଛନ୍ତି, ସେହି ସମୟରେ ପ୍ରଳୟ ଜଳରୁ ଏକ ଦାନବ ସୃଷ୍ଟି ହେଲା। ସେହି ଦାନବ କ'ଣ କରୁଛି? ଏତେ ବଡ଼ ପ୍ରଳୟ ଦେଖନ୍ତୁ ଆଜ୍ଞା ମାନେ, ଏତେ ବଡ଼ ପ୍ରଳୟ, ସେହି ଭୟଙ୍କର ପ୍ରଳୟ ମଧ୍ୟ ତାର ଆଣ୍ଠୁଏ ପାଣି ହେଉଛି। କି ବିଚିତ୍ର କଥା! କେଡ଼େ ବଡ଼ ସେ ଦାନବ, ସେ ଯାହାକୁ ଆପଣ ଅସୁର କହିପାରନ୍ତି, ସେଇ ଦାନବ ଏତେ ବିଶାଳ ଯେ ସେତେ ବଡ଼ ପ୍ରଳୟ ମଧ୍ୟ ତାର ଆଣ୍ଠୁଏ ପାଣି ହେଉଛି। ଏବଂ ସେ ଘୋର ଗର୍ଜନ କରି, ଘୋର ଗର୍ଜନ କରି ଦୈତ୍ୟ ଭ୍ରମଣ କରୁଛି। ଭ୍ରମି ଭ୍ରମି କ'ଣ ହେଲା, ଦିନେ ଅନନ୍ତ ନାରାୟଣଙ୍କ ପାଖକୁ ପ୍ରବେଶ କଲା। ଦେଖିଲା ପାଦ ଦେଶରେ କ'ଣ ମା ସରସ୍ୱତୀ କ'ଣ କରୁଛନ୍ତି? ଗୋଡ଼କୁ ଗୋଡ଼ ମଞ୍ଚାଲୁଛନ୍ତି। ସରସ୍ୱତୀ ମାଙ୍କୁ ଦେଖି ତା ଅତ୍ୟନ୍ତ ସୁନ୍ଦରୀ ମା, ମା ରାଜରାଜେଶ୍ୱରୀ ମା ସରସ୍ୱତୀ ଅତ୍ୟନ୍ତ ସୁନ୍ଦରୀ ଦିଶୁଛନ୍ତି। ଏବଂ ମା ସରସ୍ୱତୀଙ୍କୁ ଦେଖି ତାର ମନରେ ଅନେକ କାମନା ବାସନା ଇଚ୍ଛା ହେଲା। ସେ ଚାହିଁଲା, ମୁଁ ଏ ନାରୀକୁ ବଳାତ୍କାର କରିବି, ଧର୍ଷଣ କରିବି, ଏପରି ତାର ଇଚ୍ଛା ହେଲା। ତାର ଇଚ୍ଛାକୁ ସେ ରୂପ ଦେବା ପାଇଁ ବଳପୂର୍ବକ ସେ କ'ଣ ହେଲା, ମା ସରସ୍ୱତୀଙ୍କ ଆଡ଼କୁ ଧାଇଁଲା। ମା ସରସ୍ୱତୀ ତ ଜ୍ଞାନର ଜ୍ଞାନୀ, ମା ସରସ୍ୱତୀ ସକଳ ଜ୍ଞାନର ଆଧାର ସେ ମା। ସେ ତାଙ୍କ ଇଚ୍ଛା ବିନା ଆମେ କଥା ମଧ୍ୟ କହିପାରିବା ନାହିଁ। ସେ ତ ଇଚ୍ଛାମୟୀ, ସେ ତ ସମସ୍ତଙ୍କ ହୃଦୟ କଥା ଜାଣିପାରନ୍ତି ଏବଂ ମହାଜ୍ଞାନୀ। ମା କ'ଣ କଲେ? ସେଇ ଅସୁରକୁ ବା ଯାହାକୁ ଆମେ କହିବା ଦାନବକୁ ମାରିବା ପାଇଁ ସେ ଏକ କ'ଣ କଲେ? ସେ କପଟ ଆଚରଣ କଲେ। ସେ କପଟ ଆଚରଣ କଲେ କିଏ? ମା ସରସ୍ୱତୀ। ମା କପଟ ଆଚରଣ କରି ତାହା ଜାଣେ ସରସ୍ୱତୀ କପଟ ବିହିଲେ, କୋମଳ କରି ତାହାକୁ ବଚନେ କହିଲେ। କାହାକୁ କହୁଛନ୍ତି? ସେ ଦୈତ୍ୟକୁ କହୁଛନ୍ତି, ଶୁଣ ହେ ଦୈତ୍ୟ ମୁକୁଟମଣି ମୋ ବଚନ, ଦେଖ ମୋର ସ୍ୱାମୀ କରିଅଛନ୍ତି ଶୟନ। ହେ ଦୈତ୍ୟ, ଦେଖ ମୋର ସ୍ୱାମୀ ଶୟନ କରିଛନ୍ତି ଏବଂ ତୁମେ ଏହି ସମୟରେ ଯଦି ମୋ ସହିତ ରମଣ କରିବ, ମୁଁ ଅପବାଦ ପାଇବି। ମୁଁ ନିଜକୁ ମୋ ସ୍ୱାମୀ ଥାଉ ଥାଉ ଆଉ କାହା ସହିତ ମୁଁ ରମଣ କରି ଅପବାଦୀ ହେବାକୁ ଚାହେଁ ନା। ମୁଁ ହେଲି ପତିବ୍ରତା ନାରୀ। ଆଚ୍ଛା ଠିକ୍ ଅଛି, ତୁମେ ଯଦି ମୋ ସ୍ୱାମୀକୁ ମାରିଦେବ, ମୁଁ ତୁମ ସହ ନିଶ୍ଚୟ ଯିବି ଏବଂ ତୁମେ ଯାହା କହିବ ମୁଁ ତାହା କରିବି। କାହିଁକି ଏତେ ବିଳମ୍ବ କାହିଁକି କରୁଛ? ଶୀଘ୍ର ଶୀଘ୍ର ମାର ମୋ ସ୍ୱାମୀଙ୍କୁ। ତୁମ୍ଭକୁ ତୁମକୁ କହୁଛି, ମୁଁ କଥା ଦେଉଛି, ତୁମେ ଯଦି ମୋ ସ୍ୱାମୀକୁ ମାରି ପକାଇବ, ମୁଁ ନିଶ୍ଚୟ ତୁମକୁ ତୁମେ ଯାହା କହିବ ତାହା କରିବି। ତାହା ଶୁଣି ଦୈତ୍ୟ ମୋହରେ ପାଗଳ ହୋଇଗଲା, ମାଙ୍କ ମାୟାରେ ପାଗଳ ହୋଇଗଲା, ତାଙ୍କ ରୂପରେ ପାଗଳ ହୋଇଗଲା ଏବଂ କ'ଣ କରିଲା? ଏକ ବିରାଟ ଗଦାଘାତ କଲା, ଯେଉଁ ଗଦାଘାତରେ ପ୍ରଭୁଙ୍କ ଦେହରୁ ଅଗ୍ନିଜାତ ହେଲା। ପ୍ରଭୁଙ୍କର ଯୋଗ ନିଦ୍ରା ତୁରନ୍ତ ଭାଙ୍ଗିଗଲା। ଦେଖିଲେ ଗଦା ହସ୍ତରେ ଅସୁର ଅଛଇ। ଆରେ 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 ଆରେ, ଏ ଅସୁର ଏ କ'ଣ କଲା? କିଏ ମୋତେ ଏଡ଼େ ବଡ଼ ପ୍ରହାର କଲା? ତାହା ଦେଖି ପ୍ରଭୁଙ୍କର ନିଦରୁ ସେ ଉଠି ଯାଇଛନ୍ତି ଏବଂ ଦୈତ୍ୟ ସଙ୍ଗେ ବହୁ ଯୁଦ୍ଧ କଲେ। କିଏ? ପ୍ରଭୁ ନାରାୟଣ। ବହୁତ ସମ୍ବତ୍ସର ବିତିଗଲା, ବହୁତ ସମ୍ବତ୍ସର ବିତିଗଲା। କ୍ରମେ କ୍ରମେ ଅସୁରର ବଳ କ୍ଷୀଣ ହୋଇଗଲା। ଯେତେବେଳକୁ ନିଜକୁ ଯେତେବେଳେ ନିଜକୁ ଅସୁର କ୍ଷୀଣ ଶକ୍ତି ଅନୁଭବ କଲା, ସେତେବେଳେ ଜାଣିଲା ଇଏ ନିଶ୍ଚୟ ଭଗବାନ ଅଟନ୍ତି, ମୁଁ ଏହାଙ୍କୁ ଯୁଦ୍ଧରେ ପରାସ୍ତ କରିପାରିବି ନାହିଁ। ତେଣୁ ସେ କ'ଣ ହେଇଛି? ପ୍ରଭୁଙ୍କ ନିକଟରେ ଶରଣ ପଶୁଛି ଏବଂ କହୁଛି, ହେ ପ୍ରଭୁ, ତୁମେ କିଏ? ମୋତେ ଉଦ୍ଧାର କର, ଏ ଦାନବ ଯୋନିରୁ ମୋତେ ମୁକ୍ତି ପ୍ରଦାନ କର। ସେତିକି ତାହା ଶୁଣି ପ୍ରଭୁ କ'ଣ କହୁଛନ୍ତି ଦାନବକୁ? ହେ ଦାନବ, ଲକ୍ଷ କୋଟି ଯୋଜନ ତୁ କାୟାକୁ ବିସ୍ତାର। ତାହା ଶୁଣି ଦୈତ୍ୟ କାୟା ବିସ୍ତାରିଲା ତାର। ଚକ୍ରଧାରୀ ଚକ୍ର ଧରି ତାହାର ମୁଣ୍ଡକୁ ବେନି ଖଣ୍ଡ କରି ମର୍ଦି ତାହାର ପିଣ୍ଡକୁ। ମେଦ ଆକାରେ ମର୍ଦିଲେ ଅସ୍ଥି ସହିତରେ, ନିଜ ଦୈବୀ ଶକ୍ତି ବଳେ ସ୍ତ୍ରୀ ରୂପ କଲେ। ସେହି ମେଦକୁ ସ୍ଥାପିଲେ ପ୍ରଳୟ ଜଳରେ, ଅଙ୍ଗୁଲମ ଉପାଡ଼ିଣ ପୋତିଲେ କତିରେ। ସ୍ଥିର ହୋଇ ଜଳର ମଧ୍ୟରେ ସେ ରହିଲା, ତେଣୁ କରି ମେଦା ମେଦ ମେଦିନୀ ହେଇ ହୋଇଲା। ଏଥୁ ଅନନ୍ତରେ ପ୍ରଭୁ ତ୍ରୈଲୋକ୍ୟ ଗୋସାଇଁ, ତ୍ରୈଲୋକ୍ୟ ସୃଷ୍ଟି ବିଚାରିଲେ ତହିଁ। ହେ ଶ୍ରୋତାମଣ୍ଡଳୀ, ଠିକ୍ ଏହି ସମୟରେ ମା ଆଦିମାତା ମୋହିନୀ ରୂପରେ ଦେଖା ଦିଅନ୍ତି। କାହାଙ୍କୁ? ପ୍ରଭୁ ନାରାୟଣଙ୍କୁ। ପ୍ରଭୁ ନାରାୟଣ କାମ ଆସକ୍ତିରେ ମାତାଲ ହେଲେ। ବ୍ରହ୍ମବିନ୍ଦୁ ପରିତ୍ୟାଗ କରିଲେ ଝଟତି, ସେ ବିନ୍ଦୁ ଧାରଣେ ଆସକତା ଆଦିଶକ୍ତି। ଧରି ନ ପାରିଣ ଦେବୀ ପ୍ରଳୟ ଜଳରେ, ବ୍ରହ୍ମବିନ୍ଦୁ ପକାଇଣ ଦେଲେ ସତ୍ପରେ। କାମାତୁର ଯେତେବେଳେ ପ୍ରଭୁ ହୋଇଛନ୍ତି, ତାଙ୍କର ବ୍ରହ୍ମସ୍ଖଳନ ହୋଇଛି ଏବଂ ସେହି ସ୍ଖଳନ ବ୍ରହ୍ମକୁ ମା ନିଜ ଗର୍ଭରେ ଧାରଣ କରି ନପାରି ତାହାକୁ ଜଳରେ ପରିତ୍ୟାଗ କରିଛନ୍ତି ଏବଂ ସେହି ଜଳରୁ ଜନ୍ମ ହୋଇଲା ଓଙ୍କାର। ସେହି ଓଙ୍କାର ବୀଜରୁ ଜନ୍ମ ହେଲା ହିଲିଂ ବୀଜ, କ୍ଲିଂ ବୀଜ, ସ୍ଲିଂ ବୀଜ। ହିଲିଂ ବୀଜ ଯେ ବ୍ରହ୍ମା, କ୍ଲିଂ ବୀଜ ଯେ ବିଷ୍ଣୁ ଏବଂ ସ୍ଲିଂ ବୀଜରୁ ଶିବ ହେଲେ। ପ୍ରଥମେ କ'ଣ କଲେ ପ୍ରଭୁ? ବ୍ରହ୍ମାଙ୍କୁ ନେତ୍ରରେ ଦେଖିଲେ ଏବଂ କହିଲେ, ହେ ବ୍ରହ୍ମା, ତୁମେ ସୃଷ୍ଟି ସର୍ଜନା କାର୍ଯ୍ୟକୁ ଆରମ୍ଭ କର। ବ୍ରହ୍ମା ପରମ ନାରାୟଣଙ୍କ ଆଜ୍ଞାରେ ସୃଷ୍ଟି ସର୍ଜନା ଆରମ୍ଭ କଲେ। ତାପରେ କ'ଣ ହେଇଛି? ବିଷ୍ଣୁଙ୍କୁ କହିଲେ, ହେ ବିଷ୍ଣୁ, ତୁମେ ଯାହା ବ୍ରହ୍ମା ସଂରଚନା କଲେ ବା ସରଜନା କଲେ, ତାହାକୁ ତୁମେ ପାଳନ କର। ତୁମେ ପାଳନକର୍ତ୍ତା ରୂପରେ ଏ ଜଗତରେ ଜଣାଯିବ ତୁମେ ବୋଲି କହିଲେ। ଏ ପଶୁ ପକ୍ଷୀ କୀଟ ସରୀସୃପ ସମସ୍ତ ଦେବ ଦାନବ ସମସ୍ତଙ୍କୁ ତୁମେ ପାଳନ କରିବ। ପୂର୍ବେ ଯେଉଁ ରୂପେ ଥିଲା, ପୁନର୍ବାର ସେହି ରୂପେ ବ୍ରହ୍ମା ସୃଷ୍ଟି ସର୍ଜନା କଲେ ଏବଂ ବିଷ୍ଣୁଙ୍କୁ ପାଳନ କରିବାର ଦାୟିତ୍ୱ ପ୍ରଦାନ କଲେ। ଶିବଙ୍କୁ କହିଲେ, ହେ ଶିବ, ଏ ପାଳନକର୍ତ୍ତା ଯାହା ପାଳନ କରିଛନ୍ତି, ଯାହାର ପାପ ତାପ ଅନୁସାରେ, ପାପ କର୍ମ ଅନୁସାରେ, ପାପ ତାପ ଅନୁସାରେ ପତିତ ହୋଇଥିବା ପ୍ରାଣୀମାନଙ୍କୁ ସଂହାର କରିବ, ଆପଣ ସଂହାରକର୍ତ୍ତା ହେଲେ। ଏପରି କହି ଏପରି ସମସ୍ତଙ୍କୁ ସମସ୍ତଙ୍କର ଦାୟିତ୍ୱ ଦିଆଗଲା। ଏବଂ ଏ ଥିଲା ଆଜିର ପ୍ରଥମ ଅଧ୍ୟାୟ ଏବଂ ପ୍ରଥମ ପ୍ରସଙ୍ଗ। ଆମେ ଦ୍ୱିତୀୟ ଅଧ୍ୟାୟରେ ଜାଣିବା ଯମ ଯାତନା ବା ପାପକର୍ମର ଫଳ ଓ ପିଣ୍ଡଦାନ ଏ ବିଷୟରେ ଆଗାମୀ ଅଧ୍ୟାୟରେ ଜଣିବା। ଏତିକି କହି ଆପଣଙ୍କ ସମସ୍ତଙ୍କ ସମ୍ମୁଖରେ, ଓଡ଼ିଶାବାସୀଙ୍କ ସମ୍ମୁଖରେ ମୁଁ ବିନମ୍ର ଦଣ୍ଡବତ ହେଉଛି। କିଛି ଭୁଲ ଥିଲେ, ତ୍ରୁଟି ଥିଲେ କ୍ଷମା କରିବେ। ପ୍ରଥମ ଥର କୌଣସି ବାଣୀରେ ଯଦି ଅଶୁଦ୍ଧତା ଆସିଥାଏ, ସାହିତ୍ୟିକ ଶବ୍ଦ ପ୍ରୟୋଗ ସମୟରେ ଯଦି କିଛି ଭୁଲ ହେଇଥାଏ, ହେ ସଜ୍ଜନ ମଣ୍ଡଳୀ, ଆପଣଙ୍କ ପାଖରେ ମୁଁ ଚିର ନମସ୍ୟ ଏବଂ ଚିର ଋଣୀ ଏବଂ ମୋତେ କ୍ଷମା ପ୍ରଦାନ କରିବେ। ଏତିକି କହି ଆଜିର ଭିଡ଼ିଓଟିକୁ ମୁଁ ଏଥିରେ ରଖୁଛି। ଜୟ ଜଗନ୍ନାଥ। ଓଁ ନମୋ ନାରାୟଣ। ହରି ନାରାୟଣ ହରି ନାରାୟଣ ହରି ହରି ଓମ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।